କାଳିଆ ଯୋଜନା ରାଜନୀତି। କୃଷକଙ୍କ ପାଇଁ କାଳିଆ ଯୋଜନା ରାଜ୍ୟ ସରକାର ଘୋଷଣା କରିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କାଳିଆ ଯୋଜନା ନାଁରେ କୃଷକଙ୍କ ପାଇଁ 10,000 କୋଟିର ସହାୟତା ଘୋଷଣା କରିଛନ୍ତି ସରକାର। କିଭଳି ଏବଂ କେଉଁମାନେ କାଳିଆ ଯୋଜନାରେ ଉପକୃତ ହେବେ ତାର ସ୍ପଷ୍ଟ ରୂପରେଖ ବି ପ୍ରସ୍ତୁତ ହୋଇଛି। ଏପଟେ କିନ୍ତୁ କାଳିଆ ଯୋଜନାକୁ ନେଇ ଟାର୍ଗେଟ କରିଛି ବିଜେପି। ଏହା ରାଜ୍ୟ ସରକାରଙ୍କ ନିର୍ବାଚନୀ ଥୋପ ବୋଲି କହିଛି ବିଜେପି। ସରକାରଙ୍କ ପାଖରେ ପ୍ରକୃତ ଚାଷୀଙ୍କ ହିସାବ ନାହିଁ, ରାଜନୈତିକ ଉଦ୍ଦେଶ୍ୟ ରଖି ଯୋଜନା କରାଯାଇଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେହିଭଳି କାଳିଆ ନିର୍ବାଚନୀ ଧୂଆଁବାଣ ବୋଲି କଂଗ୍ରେସ ସମାଲୋଚନା କରିଛି। ପ୍ରଥମେ ଚାଷୀଙ୍କୁ ଚିହ୍ନଟ କରନ୍ତୁ ସରକାର, ଚାଷୀଙ୍କ ଚିହ୍ନଟ ପରେ ଯୋଜନା କରିବେ ସରକାର। ଆମ ପ୍ୟାକେଜ ତାଙ୍କଠାରୁ ବହୁତ ଭଲ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟାରେ କହିଛନ୍ତି। ବିରୋଧୀଙ୍କ ସମାଲୋଚନାର ଜବାବ ରଖିଛନ୍ତି କୃଷିମନ୍ତ୍ରୀ। ଚାଷୀଙ୍କୁ ଭରସା କାଳିଆ। ଏହି ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହେବେ। ଏଥିରେ 32 ଲକ୍ଷ ଚାଷୀ ଉପକୃତ ହେବେ ବୋଲି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଜବାବରେ କହିଛନ୍ତି।
ଏ ଯୋଜନାରେ ଶତକଡ଼ା 92 ଭାଗ ଚାଷୀ ଉପକୃତ ହେବେ। ନାମମାତ୍ର ଚାଷୀ, ଜମିବିହୀନ କୃଷକମାନଙ୍କ ପାଇଁ ଇଏ ଉପକାର ଲାଗିବ ଏବଂ ପ୍ରତ୍ୟେକ ବର୍ଗର ଯାହାର ଚାଷ ଜମି ଥିବ, ଯାହାର ଚାଷ ଜମି ନଥିବ, ସମସ୍ତେ ଏଥିରେ ଉପକୃତ ହେବେ। ଆପଣ ଜାଣିଛନ୍ତି, ପ୍ରାୟ ଆମର ଗଣନା ଅନୁସାରେ 32 ଲକ୍ଷ ଚାଷୀ ପରିବାର ରହୁଛନ୍ତି। ସେଥିରେ ଶତକଡ଼ା 92 ଭାଗ ଚାଷୀ, ଆପଣ ଜାଣନ୍ତି, ଶତକଡ଼ା 60 ଭାଗ ଚାଷୀଙ୍କଠୁ ଋଣ ନିଅନ୍ତି ଏବଂ 20 ଭାଗ ଚାଷୀ ଋଣ ସୁଝନ୍ତିନି, ଆଉ 40 ଭାଗ ଚାଷୀ ଋଣ ସୁଝନ୍ତି। ତେଣୁ ଇଏ ସମସ୍ତଙ୍କ ପାଇଁ ଲାଗୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଏବଂ କୃଷି ଶ୍ରମିକ, ଯାହାର ଜମି ନାହିଁ, ସମସ୍ତଙ୍କ ପାଇଁ ୟାକୁ ପ୍ରଯୁଜ୍ୟ କରିଛନ୍ତି।
ଏଇଟା ଗୋଟେ ପୁରାପୁରି ଭାବରେ ନିର୍ବାଚନୀ ଧୂଆଁବାଣ। ଚାଷୀ, ଓଡ଼ିଶା ପ୍ରଦେଶର ଚାଷୀଙ୍କୁ ହତୋତ୍ସାହିତ କରିବ ଇଏ ଯେଉଁ ସରକାରଙ୍କର ନୂଆ ଯୋଜନା। ଏଥିରେ ଚାଷୀଙ୍କୁ କୌଣସି ଜାଗାରେ ପ୍ରୋତ୍ସାହନର କଥା ଯେଉଁ କହିଛନ୍ତି, ଗୋଟିଏ ସିଙ୍ଗଲ ପ୍ରୋତ୍ସାହନର କଥା ନାହିଁ। ଇଏ ଯାହା ବି କହିଛନ୍ତି, ଏଥିରୁ ସରକାର କୌଣସି ଗୋଟିଏ ବି ଇମ୍ପ୍ଲିମେଣ୍ଟେସନ୍ କରିପାରିବେ ନାହିଁ। ଖାଲି ନିର୍ବାଚନ ଆଖି ଆଗରେ ରଖି କରୁଛନ୍ତି ଏବଂ 2019 ମେ ମାସ, ଜୁନ୍ ମାସ ବେଳକୁ ସରକାରଙ୍କର ସେ ଯୋଜନା ବାବଦରେ ହେତୁ ବି ନଥିବ। ଇଏ ବି ସ୍ପଷ୍ଟୋକ୍ତି ଅଛି ମୋର।
ଆମେ ଯେଉଁ ପ୍ୟାକେଜ କହୁଛୁ ତାଠୁ ବହୁ ଅଧିକ ହେବେ। ଆମ ପ୍ୟାକେଜ ତାଙ୍କ ପ୍ୟାକେଜ ତୁଳନା କଲେ ତାଙ୍କ ପ୍ୟାକେଜକୁ ଲୋକ ଚାହିଁବେ। ସେଇଥିପାଇଁ ବା କହିଲୁ ଆମେ ସବୁ ଆଗେ ଚାଷୀକୁ ଚିହ୍ନଟ କରିବୁ, ଯାହାର ଗୁରୁ ଦାୟିତ୍ୱ କଲେକ୍ଟର ଆଣ୍ଡ ଏଗ୍ରିକଲଚର ଉପରେ ରହିବ ଏବଂ ପରଫେକ୍ଟଲି ତାକୁ ଯେମିତି ହେବ 5 ବର୍ଷ ଫାଇନାନ୍ସ ଦେବୁ, 3 ବର୍ଷ ନୁହେଁ କି 2 ବର୍ଷ ନୁହେଁ।